Devanshi Dance Academy, a premium institution of Dhenkanal, organized the culture extravaganza Saptasajya Festival on 24 to 25th December this year. This kind of event was never seen before by the people of this area. The unique festival intends for promotion of typical and traditional dance, drama and music among the people through the performance of numerous eminent promising artists of the state. The stage of Saptasajya honored veteran Odissi dancer. In this occasion, Padma Shri Dr. Minati Mishra honored with Saptasajya Samman 2016. The child artist from dance reality show Nupur was the major attraction of the event. News by Himanshu Mohapatra, News Desk, Reporters Today.
ଏଇ ସପ୍ତଶଯ୍ୟା ଫେଷ୍ଟିଭାଲ ଏବଂ ଦେବାଂଶୀ ଡାନ୍ସ ଏକାଡେମୀ ଆନୁକୂଲ୍ୟରେ ଯେଉଁ ଆୟୋଜିତ ହୋଇଛି ଏବଂ ଏହା ଢେଙ୍କାନାଳରେ ହେବ ବୋଲି ମୁଁ କେବେ ଚିନ୍ତା କରିନଥିଲି। ଓ ଓଡ଼ିଶୀ ନୃତ୍ୟ ମୁଁ ଦେଖିଛି ପୁରୀ, ଭୁବନେଶ୍ୱର, କଟକ, ବାଲେଶ୍ୱର, ସମ୍ବଲପୁର, କିନ୍ତୁ ଢେଙ୍କାନାଳରେ ଓଡ଼ିଶୀ ନୃତ୍ୟ ଏତେ ଉଚ୍ଚକୋଟୀର ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଏହା ମୋର ଧାରଣା ବାହାରେ ଥିଲା। ଆଜି ମୁଁ ବହୁତ କ'ଣ କହିବି, ଉଦ୍ବେଳିତ। ଏବଂ ଗୌରୀଶଙ୍କର ମୋର ଛାତ୍ର, ଛାତ୍ର ଛାତ୍ର ତା ଛାତ୍ର ଭଳିଆ, ସୋ ତାକୁ ମୁଁ ବହୁତ ଭଲ ପାଏ। ସେ is a dedicated, most devotional dancer. ସେ ଯେ ଏହା କରିପାରିଛି, ସେଥିପାଇଁ ସମସ୍ତେ ଯେଉଁ ସାହାଯ୍ୟ କରିଛନ୍ତି, ଆମର MLA ମହୋଦୟ, IG ମହୋଦୟ, ଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟାନ୍ୟମାନେ ସମସ୍ତେ ଯେଉଁ, ସେମାନେ ବହୁତ ଧନ୍ୟବାଦ ପ୍ରାପ୍ତ। ମୁଁ ଏଇ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି ଆଉ ପ୍ରତ୍ୟେକ ବର୍ଷ ଏମିତି ହଉ, ଆଉ ମୁଁ ଯଦି ସୁବିଧା ପାଏ ଆସି ନିଶ୍ଚୟ।
ନିଶ୍ଚିତ ଭାବରେ ଏଇଟା ଆମର ଢେଙ୍କାନାଳ ପାଇଁ ବହୁତ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏମିତି ତ ଆମେ ସଂସ୍କୃତି ସମ୍ପନ୍ନ ଜିଲ୍ଲା, କିନ୍ତୁ ଏଇଟା ଆମର ସଂସ୍କୃତିକୁ ବଢ଼େଇବାରେ ଯେଉଁ ରାଜ୍ୟସ୍ତରୀୟ, ଆନ୍ତର୍ଜାତିକ ସ୍ତରୀୟ ଯେଉଁ କଳାକାରମାନେ ଆସିଛନ୍ତି ଏଠି, ସେଥିରେ ନିଶ୍ଚିତ ଭାବରେ ଆମ ଢେଙ୍କାନାଳ ଇମ୍ପ୍ରୁଭ୍ କରିବ।
ଓଡ଼ିଶୀ ନୃତ୍ୟ ସହିତ ଜଡ଼ିତ ଏବଂ ମୋର ଗୋଟେ ଅନୁଷ୍ଠାନ ଅଛି, ଯାହାର ନାଁ ନୃତ୍ୟଶାଳା। ଆଜି ଆମେ ଗୌରୀଶଙ୍କର ଦାସଙ୍କ ଦ୍ୱାରା ଯେଉଁ ଆୟୋଜିତ ଦେବାଂଶୀ ସପ୍ତଶଯ୍ୟା ଫେଷ୍ଟିଭାଲ ଦେବାଂଶୀ ଅର୍ଗାନାଇଜ୍ କରୁଛି, ଡାନ୍ସ ଏକାଡେମୀ ଅର୍ଗାନାଇଜ୍ କରୁଛି, ସେ ଉତ୍ସବରେ ଆମେ କାର୍ଯ୍ୟକ୍ରମ ପରିବେଷଣ କରିବୁ ବର୍ଷା, ବସନ୍ତ, ବୈଶାଖ। ଦେବାଂଶୀ ଯେଉଁଭଳିଆ କାର୍ଯ୍ୟକ୍ରମ ବର୍ତ୍ତମାନ ଢେଙ୍କାନାଳ ଆରମ୍ଭ କରୁଛି, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆହୁରି ଆପଣମାନଙ୍କ ସାହାଯ୍ୟ ସହଯୋଗ ହେଲେ ସେ ଆହୁରି ଭଲ କରିବ।